ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ଜାନୁଆରୀ ଗୁରୁବାର, 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଓଡ଼ିଶା ତଥା ଦେଶ ବିଦେଶରୁ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ନମ୍ବର 1, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। 48 ଘଣ୍ଟା ପୂର୍ବରୁ ମଦ ବନ୍ଦ, ସବୈତନିକ ଛୁଟି ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। 48 ଘଣ୍ଟା ପୂର୍ବରୁ ମଦ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେଉଁ ସ୍ଥାନରେ ନିର୍ବାଚନ ହେବ, ସେଠାରେ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଓ ମଦ୍ୟପାନ ଉପରେ କଟକଣା ଲାଗୁ କରାଯାଇଛି। ଏହା ସହିତ ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ବ୍ୟବହାର ମଧ୍ୟ ଉପରେ କଟକଣା ଲାଗୁ କରାଯାଇଛି। ଭୋଟ ହେବାର 48 ଘଣ୍ଟା ପୂର୍ବ ସମୟ ଠାରୁ ଗୋଟିଏ ଦିନ ପରଯାଏ ମଦ ଉପରେ ନିଷେଧାଦେଶ ଲାଗୁ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ ଓ ଦୋକାନମାନଙ୍କରେ ମଧ୍ୟ ସମାନ କଟକଣା ଜାରି କରାଯାଇଛି। ସେହିପରି ଭୋଟ ଦେବା ପାଇଁ ସବୈତନିକ ଛୁଟି ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାରେ ଏହି ସୁବିଧା ପ୍ରଦାନ କରାଯିବ। ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 14 ତାରିଖ ଯାଏଁ ରହିବ ଏ କଟକଣା। ନମ୍ବର 2, ଅବୈଧ ହୋଇଗଲା କୋଟି କୋଟି ଲୋକଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ ଆଜିକାଲି ଯେଉଁଠିକି ବି ଯିବେ, ସେଠି ଦରକାର। ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ଼ ପେପର ପ୍ରିଣ୍ଟ ହୋଇ ଆସୁଛି। ହେଲେ ସୁବିଧା ପାଇଁ ଅନେକ ଲୋକ ବଜାରରେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନାଉଛନ୍ତି, ଯାହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ। ବଜାରରେ ନିର୍ମିତ ପିଭିସି ଆଧାର କାର୍ଡ଼କୁ ଅବୈଧ ଘୋଷଣା କରାଯାଇଛି। କୁହାଯାଇଛି, କେବଳ ୟୁଆଇଡିଏଆଇ ଦ୍ୱାରା ଜାରି ହୋଇଥିବା ପିଭିସି କାର୍ଡ଼ ହିଁ ବୈଧ ଅଟେ। କୌଣସି ବ୍ୟକ୍ତି ମାତ୍ର 50 ଟଙ୍କା ଦେଇ ୟୁଆଇଡିଏଆଇ ଠାରୁ ପିଭିସି କାର୍ଡ଼ ମଗାଇ ପାରିବେ। ବଜାରରେ ତିଆରି କାର୍ଡ଼ ଅବୈଧ ନେଇ ୟୁଆଇଡିଏଆଇ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ଦିନ ଆଧାର କାର୍ଡ଼ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପ୍ରାୟ ସମସ୍ତ କାର୍ଯ୍ୟରେ ଆଧାର କାର୍ଡ଼ ଲୋଡ଼ା। ଯଦି ଆପଣ ବଜାରରେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ତିଆରି କରୁଛନ୍ତି, ତାହେଲେ ବଦଳାଇ ଦିଅନ୍ତୁ। ତୁରନ୍ତ ୟୁଆଇଡିଏଆଇ ୱେବସାଇଟ୍ ନୂଆ ପିଭିସି ଆଧାର କାର୍ଡ଼ ମଗାନ୍ତୁ। ନମ୍ବର 3, 24 ଘଣ୍ଟାରେ 145 ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟରେ ଦୈନିକ ଓମିକ୍ରନ୍ ମାମଲା ବର୍ତ୍ତମାନ 100 ପାର କଲାଣି। ଆଜିଠାରୁ ରାଜ୍ୟରୁ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମସ୍ତ ମାମଲା ଗୋଷ୍ଠୀ ସଂକ୍ରମଣ ବୋଲି ସୃଷ୍ଟି ସ୍ପଷ୍ଟ ହୋଇଛି। ରାଜ୍ୟର ସମୁଦାୟ 249ଟି ସାମ୍ପଲ୍ ପରୀକ୍ଷା ହୋଇଥିବା ବେଳେ 145 ଜଣଙ୍କଠାରେ ଓମିକ୍ରନ୍ ପଜିଟିଭ୍ ଥିବା ଜଣାପଡ଼ିଛି। ସେପଟେ କୋଭିଡ୍ ସଂକ୍ରମଣ ମାମଲା ରାଜ୍ୟରେ ଲଗାତାର 11,000 ପାର କରୁଛି। ଆଜି 11,607 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ 991 ଜଣ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 6728, ଲୋକାଲ କେସ୍ 4879। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 4347 ଓ ସୁନ୍ଦରଗଡ଼ରୁ 1219 ମାମଲା ଚିହ୍ନଟ ହୋଇଛନ୍ତି। ନମ୍ବର 4, କମିବ ଶୀତ। 21 ତାରିଖରୁ ପୁଣି ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟିଏ ଦୁଇ ଦିନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। 21 ଓ 22 ତାରିଖ ବେଳକୁ କିଛି ସ୍ଥାନରେ ପାଗ ଶୁଖିଲା ରହିବ, ଆଉ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 21ରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 22 ତାରିଖ ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଆଜି ରାଜ୍ୟରୁ 6785 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୁରୁବାର ଦିନ ରାଜ୍ୟରୁ 6785 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,80,562 ଜଣ ସୁସ୍ଥ ହୋଇସାରିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1348 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 986 ଜଣ ଓ କଟକରୁ 849 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସମ୍ବଲପୁର 570, ମୟୂରଭଞ୍ଜରୁ 423, ନୟାଗଡ଼ରୁ 266, ଝାରସୁଗୁଡ଼ାରୁ 188, ବଲାଙ୍ଗୀରରୁ 183, କଳାହାଣ୍ଡିରୁ 175, ପୁରୀରୁ 156, ସୋନପୁରରୁ 143, ଗଞ୍ଜାମରୁ 124, କୋରାପୁଟରୁ 124, ବାଲେଶ୍ୱରରୁ 123, ରାୟଗଡ଼ାରୁ 118, ନବରଙ୍ଗପୁରରୁ 114, ଜଗତସିଂହପୁରରୁ 105, କେନ୍ଦ୍ରାପଡ଼ାରୁ 74, ଗଜପତିରୁ 71, ଯାଜପୁରରୁ 66, ଭଦ୍ରକରୁ 59, ଢେଙ୍କାନାଳରୁ 58, ବରଗଡ଼ରୁ 56, ଅନୁଗୁଳ 44, କନ୍ଧମାଳରୁ 33, କେନ୍ଦୁଝରରୁ 31, ବୌଦ୍ଧରୁ 27, ଦେବଗଡ଼ରୁ 25 ଓ ମାଲକାନଗିରିରୁ 20 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଓ ଷ୍ଟେଟ୍ ପୁଲ୍ ରହିଛନ୍ତି 226। ନମ୍ବର 6, ନକଲି ସୂର୍ଯ୍ୟ ପରେ ଏବେ ଚୀନ୍ ତିଆରି କଲା ଚନ୍ଦ୍ର। ଆଉ ସହରର ଦରକାର ନାହିଁ ଷ୍ଟ୍ରିଟ୍ ଲାଇଟ୍। ଚୀନ୍ ସବୁବେଳେ ନିଜକୁ ଶକ୍ତିଶାଳୀ ପ୍ରମାଣିତ କରିବା ପାଇଁ ଅନେକ ଅଜବ ଅଜବ ପନ୍ଥା ଆପଣାଇଛି। କେତେବେଳେ ମାନବ ତିଆରି କରୁଛି ତ କେତେବେଳେ ତିଆରି କରୁଛି ବମ୍ ପ୍ଲାଣ୍ଟ। ଏବେ ପୁଣି କିଛି ଦିନ ପୂର୍ବରୁ କୃତ୍ରିମ ସୂର୍ଯ୍ୟ ତିଆରି କରିଥିଲା ଚୀନ୍। ପୁଣି ବର୍ତ୍ତମାନ ତିଆରି କରୁଛି କୃତ୍ରିମ ଚନ୍ଦ୍ର। ପୃଥିବୀର ପରିବେଶକୁ ଅନୁକରଣ କରିବା ପାଇଁ କୃତ୍ରିମ ଚନ୍ଦ୍ର ନିର୍ମାଣ କରିଛି ଚୀନ୍। ଚାଇନାର ସ୍ପେସ୍ ପ୍ରୋଗ୍ରାମ ବର୍ତ୍ତମାନ ଆଗେଇବାରେ ଲାଗିଛି। ପୁଣି ଏଥିରେ ସେ ସଫଳ ହେବାରେ ବି ଲାଗିଛି। ଚୀନ୍ ବର୍ତ୍ତମାନ ଏକ କୃତ୍ରିମ ଚନ୍ଦ୍ର ତିଆରି କରିଛି, ଯାହାଦ୍ୱାରା ନୂଆ ଟେକ୍ନୋଲୋଜି ଭବିଷ୍ୟତରେ ହେବାକୁ ଥିବା ମିଶନ ବିଷୟରେ ସୂଚନା ଦେବ। ସବୁ ତଥ୍ୟ ଦେବା ପାଇଁ ସେ ସାହାଯ୍ୟ କରିବ ମଧ୍ୟ। ପୃଥିବୀର ଚନ୍ଦ୍ରର ପରିବେଶକୁ ପରୀକ୍ଷା କରିବା ପାଇଁ ଚୀନ୍ ବୈଜ୍ଞାନିକମାନେ ଏପରି ଏକ କୃତ୍ରିମ ଚନ୍ଦ୍ର ତିଆରି କରୁଛନ୍ତି। ନମ୍ବର 7, ପୁଣି କମିଲା ସୁନା ଓ ରୂପା ଦର। ଜାଣନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,990 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପ୍ରତି 48,140 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,000 ଟଙ୍କା ଓ 49,090 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,090 ଟଙ୍କା ଓ 49,090 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,140 ଟଙ୍କା ଓ 51,430 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବର୍ତ୍ତମାନ 22 କ୍ୟାରେଟ୍ ମୂଲ୍ୟ 45,467 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,600 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,190 ଟଙ୍କା ଓ 49,890 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 8, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 11 ପଇସା ବଢ଼ି 101 ଟଙ୍କା 81 ପଇସା ରହିଛି ଓ ଡିଜେଲ ପ୍ରତି ଲିଟର ପିଛା 10 ପଇସା ବଢ଼ି 91 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 140 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଛି। ନମ୍ବର 9, କାଗଜ ତ୍ରିରଙ୍ଗା ବ୍ୟବହାର କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶ। ଆଗକୁ ଆସୁଛି ଗଣତନ୍ତ୍ର ଦିବସ। ଦେଶର ବିଭିନ୍ନ ସ୍ଥାନରେ ଏହି ଜାତୀୟ ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଗଣତନ୍ତ୍ର ଦିବସ ପାଳନ ବେଳେ ଯେପରି ଜାତୀୟ ପତାକାର ଅସମ୍ମାନ ନ ହୁଏ, ସେ ଦିଗରେ ସତର୍କ କହିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ସତର୍କ ଜଣାଇଛି। ବିଶେଷ କରି କାଗଜ ନିର୍ମିତ ଜାତୀୟ ପତାକାର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଗଣତନ୍ତ୍ର ଦିବସ ସମାରୋହ ଶେଷ ହେବା ପରେ ଲୋକମାନେ କାଗଜ ନିର୍ମିତ ପତାକା ଯେପରି ଏଣେତେଣେ ନ ପକାନ୍ତି, ସେ ଦିଗରେ ପ୍ରଶାସନ ସତର୍କ ରହିବା ସହ କାଗଜ ପତାକାଗୁଡ଼ିକୁ ସମ୍ମାନ ରଖିବା ସହ ଗୋପନରେ ସେଗୁଡ଼ିକୁ ନଷ୍ଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ମନ୍ତ୍ରାଳୟର ଉପସଚିବ ପ୍ରେମ ପ୍ରକାଶ ଦର୍ଶାଇଛନ୍ତି ଯେ ତ୍ରିରଙ୍ଗା ଦେଶର ଜନସାଧାରଣଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ। ଏଣୁ ଏହାକୁ ସର୍ବୋଚ୍ଚ ସମ୍ମାନ ଦିଆଯିବା ଉଚିତ ଏବଂ ଏଥିପାଇଁ ଆଇନର ବ୍ୟବସ୍ଥା ରହିଛି। କେଉଁ କେଉଁ କ୍ଷେତ୍ରରେ ଜାତୀୟ ପତାକା ଅସମ୍ମାନ ହେଲା ବୋଲି ଧରାଯିବ, ସେ ନେଇ ଭାରତୀୟ ଜାତୀୟ ଆଇନ ବା ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆରେ ଉଲ୍ଲେଖ ରହିଛି। ନମ୍ବର 10, ଚାକିରି ଛାଡ଼ି ରାଜନୀତିରେ ଇଞ୍ଜିନିୟରିଂ ଛାତ୍ରୀ। ପୁରୀରେ ଜିଲ୍ଲା ନମ୍ବର 1 ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ଲଢ଼ିବେ ଶୁଭସ୍ମିତା। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ଆଉ ପୁରୀ ଜିଲ୍ଲା 1 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ରୀ ଶୁଭସ୍ମିତା ସାହୁ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିବା ବେଳେ ସେ ପୁରୀରେ ନିଜର ସମର୍ଥକଙ୍କ ନାମାଙ୍କନ ସହ ଦାଖଲ କରିଛନ୍ତି। ଶୁଭସ୍ମିତା ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ଏହା ସହ ସେ ମୁମ୍ବାଇରେ ଏକ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। ହେଲେ ଜନସେବା ତାଙ୍କୁ ଆକର୍ଷିତ କରିଥିଲା ଆଉ ଲୋକମାନଙ୍କର ସେବା କରିବାକୁ ସେ ନିଜ ମାଟିକୁ ଫେରି ରାଜନୀତିରେ ପାଦ ଦେଇଥିଲେ। ରାଜନୀତି କରିବା ପାଇଁ ସେ ନିଜ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ଏନେଇ ଶୁଭସ୍ମିତା କହିଛନ୍ତି, ଚାକିରିରେ ମୋତେ ସନ୍ତୁଷ୍ଟି ମିଳିଲା ନାହିଁ। ବାପାଙ୍କ ଆଦର୍ଶରେ ମୁଁ ଏଠିକି ଆସିଛି। ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଲୋକମାନଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁଛି ଆଉ ସେଥିପାଇଁ ମୁଁ ରାଜନୀତିକୁ ମଧ୍ୟ ଆସିଛି। ଲୋକମାନଙ୍କ ସହଯୋଗ ମିଳିଲେ ମୁଁ ସେବା କରିପାରିବି। ନମ୍ବର 11, କିଟକାଟ ଚକୋଲେଟ୍ରେ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ, କ୍ଷମା ମାଗିଲା ନେସ୍ଲେ କମ୍ପାନୀ। କିଟକାଟ ଚକୋଲେଟ୍ରେ ଶ୍ରୀ ମହାପ୍ରଭୁଙ୍କର ଫଟୋକୁ ନେଇ ବିବାଦରେ ପରେ କ୍ଷମା ମାଗିଲା ନେସ୍ଲେ କମ୍ପାନୀ। ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଥିବାରୁ କମ୍ପାନୀ କ୍ଷମା ପ୍ରାର୍ଥନା କରିଛି। ଏପରି ଜଗନ୍ନାଥଙ୍କ ଫଟୋ ଥିବା କିଟକାଟ ପ୍ୟାକେଟକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମ୍ପାନୀ ମଧ୍ୟ ସୂଚନା ଦେଇଛି। କମ୍ପାନୀର କହିବା କଥା ହେଲା, ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ତଥା କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ କିଟକାଟ ପ୍ୟାକେଟକୁ ଏଭଳି ଡିଜାଇନ୍ କରାଯାଇଥିଲା। ଗତବର୍ଷ ମଧ୍ୟ ଫଟୋଚିତ୍ର ଡିଜାଇନ୍ କରି ଓଡ଼ିଶାର ସଂସ୍କୃତିକୁ ପ୍ରଚାର ପ୍ରସାର କରିଥିଲା ନେସ୍ଲେ କମ୍ପାନୀ। ନମ୍ବର 12, ରାଜ୍ୟରେ ଆରମ୍ଭ ହେଲା ମୃତ୍ୟୁର ତାଣ୍ଡବ। ଆଜି 6 ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ପୁଣି ଧୀରେ ଧୀରେ କରୋନା ବଢ଼ିବାରେ ଲାଗିଛି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ସୃଷ୍ଟି ହେବା ପରଠାରୁ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହେବାରେ ଲାଗିଛି। ତେବେ ଖୋର୍ଦ୍ଧା ଜିଲ୍ଲାକୁ ଅଧିକାଂଶ କୋଭିଡ୍ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ରାଜଧାନୀରେ ବ୍ୟାପକ ଟିକାକରଣ, ସଚେତନତା ଚଢ଼ାଉ ଉପରେ ବି ସଂକ୍ରମଣ କମୁନାହିଁ। ଗତ କିଛି ଦିନ ତଳେ ସଂକ୍ରମଣ 15ରୁ 20ଟି ଜିଲ୍ଲା ମଧ୍ୟରେ ସୀମିତ ରହୁଥିବା ବେଳେ ଏବେ ଏହା ରାଜ୍ୟବ୍ୟାପୀ ମାଡ଼ିଗଲାଣି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8494କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ, ଝାରସୁଗୁଡ଼ା, ଜଗତସିଂହପୁର, କଟକ, ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ ସଂକ୍ରମିତ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର। ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ଟେଷ୍ଟିଂ କିଟ୍ ଓମିସିଓର। ରାଜ୍ୟରେ ଏଣିକି ସହଜ ହେବ Omicron test. Omicron test kit ଓଡ଼ିଶାରେ ପହଞ୍ଚିବା ପରେ ଆଉ ଜେନୋମ୍ ସିକ୍ୱେନ୍ସର ଆବଶ୍ୟକତା ପଡ଼ିବ ନାହିଁ। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣରେ କିଟ୍ ରାଜ୍ୟକୁ ଆସିଛି। Medical and diagnostic limited Tata MD ଓଡ଼ିଶାକୁ ଏହି କିଟ୍ ପଠାଇଛି। ଓମିକ୍ରନ୍ କିଟ୍ ଓମିସିଓର 5 ଲକ୍ଷ କିଟ୍ ପାଇଁ ଅର୍ଡର କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଓର କିଟ୍ ଆଣିଛି। ଓମିକ୍ରନ୍ ଲକ୍ଷଣ ଥିଲେ ସାଙ୍ଗେ ସାଙ୍ଗେ ଏହି କିଟ୍ର ଟେଷ୍ଟ କରିବା ଦ୍ୱାରା ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ 30,000 ଓମିସିଓର କିଟ୍ ବ୍ରହ୍ମପୁର, କଟକ, ରାଉରକେଲା ଓ ଭୁବନେଶ୍ୱରରେ ବ୍ୟବହାର କରାଯିବ। ଟେଷ୍ଟିଂ କିଟ୍ ଆସିବା ପରେ ଡ୍ରାଏ ରନ୍ ଚାଲିଛି।
କିଟ୍ ଠିକ୍ ଅଛି ନାହିଁ ତାହା ମଧ୍ୟ ଟେଷ୍ଟ କରାଯାଉଛି। ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର କରାଯାଇପାରିବ। ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଜିଲ୍ଲାକୁ କିଟ୍ ପଠାଯିବ। ନମ୍ବର 14, କାଗଜ ତିରଙ୍ଗା ବ୍ୟବହାର କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିର୍ଦ୍ଦେଶ। ଆଗକୁ ଗଣତନ୍ତ୍ର ଦିବସ। ଦେଶରେ ବିଭିନ୍ନ ସ୍ଥାନରେ ଏହି ଜାତୀୟ ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଗଣତନ୍ତ୍ର ଦିବସ ପାଳନ ପରେ ଯେପରି ଜାତୀୟ ପତାକାର ଅସମ୍ମାନ ନ ହୁଏ, ସେ ଦିଗରେ ସତର୍କ ରହିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ସତର୍କ ଜଣାଇଛି। ବିଶେଷ କରି କାଗଜ ନିର୍ମିତ ଜାତୀୟ ପତାକାର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉପସଚିବ ପ୍ରେମ ପ୍ରକାଶ ଦର୍ଶାଇଛନ୍ତି ଯେ ତ୍ରିରଙ୍ଗା ଦେଶର ଜନସାଧାରଣଙ୍କର ଆଶା ଓ ଆକାଂକ୍ଷାର ପ୍ରତୀକ। ଏଣୁ ଏହାକୁ ସର୍ବୋଚ୍ଚ ସମ୍ମାନ ଦିଆଯିବା ଉଚିତ ଏବଂ ଏଥିପାଇଁ ଆଇନର ବ୍ୟବସ୍ଥା ରହିଛି। କେଉଁ କେଉଁ କ୍ଷେତ୍ରରେ ଜାତୀୟ ପତାକାକୁ ଅସମ୍ମାନ ହେଲା ପରି ଧରାଯିବ, ସେ ନେଇ ମଧ୍ୟ ଭାରତ ପତାକା ଆଇନ ବା ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆରେ ଉଲ୍ଲେଖ ରହିଛି। ନମ୍ବର 15, କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଳିପାରେ ଆପ୍ରୁଭାଲ। ଆଜି ଡିଜିସିଆଇ ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଳିପାରେ ମାର୍କେଟିଂ ଆପ୍ରୁଭାଲ। ଆଗକୁ ସିଧାସଳଖ ବଜାରରେ ଉପଲବ୍ଧ ହେବ କି ନାହିଁ, ଏନେଇ ଆଜି ବସୁଛି ଭାରତୀୟ ଔଷଧ ନିୟାମକ ବା ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଏଠାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଭାରତ ବାୟୋଟେକ୍ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଆବେଦନ ସମୀକ୍ଷା କରିବେ ସବଜେକ୍ଟ ଏକ୍ସପର୍ଟ କମିଟି। ବର୍ତ୍ତମାନ ଦେଶରେ କୋଭିଡ ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର କରାଯାଉଛି। ଏବେ ମାର୍କେଟ ଆପ୍ରୁଭାଲ ବା ବଜାର ଅନୁମୋଦନ ମିଳିଲେ ବଜାରରେ ସିଧାସଳଖ ଟିକା ବିକ୍ରି କରିପାରିବେ ଭାରତ ବାୟୋଟେକ୍ ଓ ସେରମ୍। ଏବେ ସେମାନେ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରୁଛନ୍ତି। ଗତ ବର୍ଷ ଡିସେମ୍ବର ମାସରେ କୋଭିସିଲ୍ଡ ଓ କୋଭାକ୍ସିନ୍ ମାର୍କେଟ ଆପ୍ରୁଭାଲ ପାଇଁ ଆବେଦନ କରିଥିଲେ। ନମ୍ବର 16, ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ଅଭିଯୋଗ। ଓଟିପି ପଠାଇ ଖାଲି କରିଦେଲେ ଆକାଉଣ୍ଟ। 10 ଟଙ୍କା ନେଇଗଲେ, 10 ଟଙ୍କା ଦେଇ ନେଇଗଲେ 13 ଲକ୍ଷ ଟଙ୍କା। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ଅଭିଯୋଗ ହୋଇଛି। ଭୁବନେଶ୍ୱର ଶୈଳୀ ବିହାର ଅଞ୍ଚଳରେ ଠକେଇ ନେଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ସଦାଶିବ ମହାନ୍ତି ସାଇବର ଠକେଇରେ ଶିକାର ହୋଇଛନ୍ତି। ସଦାଶିବ ହେଉଛନ୍ତି ଟିସିଆଇର ପୂର୍ବତନ ଅଧିକାରୀ। ସଦାଶିବ ମୋବାଇଲ ନମ୍ବର ପୋର୍ଟାବିଲିଟି କରିବାକୁ ଆବେଦନ କରିଥିଲେ। ସାଇବର ଠକ ଜଣକ କୌଶଳକ୍ରମେ ଓଟିପି ପଠାଇ ଲିଙ୍କ କ୍ଲିକ୍ କରିବାକୁ କହିଥିଲେ। ଲିଙ୍କରେ କ୍ଲିକ୍ କରିବା ପରେ ଆକାଉଣ୍ଟ ଖାଲି ହୋଇଯାଇଥିଲା। ଏହାପରେ ସଦାଶିବ ସାଇବର ଠକେଇର ଅଭିଯୋଗରେ କରିଛନ୍ତି। ନମ୍ବର 17, ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଲାଗି ସୁଯୋଗ ଦେଲାନି କେନ୍ଦ୍ର, ପ୍ରତିବାଦ କରିବ ବିଜେଡି। ଜାନୁଆରୀ 26ରେ ରାଜପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରିବାର ସୁଯୋଗ ନ ମିଳିବାରୁ ଦୁଃଖର କଥା। ଏହାର ପ୍ରତିବାଦ ଉପଯୁକ୍ତ ଫୋରମ୍ କରାଯିବ ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ପ୍ରଜ୍ଞାପନ ମେଢ଼ ନେଇ ପାଞ୍ଚଟି ପ୍ରସ୍ତାବ ଦିଆଯାଇଥିଲା। 1817ରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପାଇକ ବିଦ୍ରୋହ, ଜୟୀ ରାଜଗୁରୁ, ଚାକି ଖୁଣ୍ଟିଆଙ୍କ ଜୀବନୀ, ଓଡ଼ିଶାରେ ହକି ଭିତ୍ତିଭୂମି ଓ ଓଡ଼ିଶା କିପରି ହେବ ବିକାଶ ସେଥିପାଇଁ କାମ କରୁଛି ଏବଂ ଗତ 20 ବର୍ଷ ହୋଇଥିବା ଓଡ଼ିଶାରେ ବ୍ୟାପକ ବିକାଶ, ବିଶେଷ କରି ବିପର୍ଯ୍ୟୟ ପରିଚାଳନା ଓଡ଼ିଶା କିପରି ସଫଳତା ପାଇଛି, ସେ ନେଇ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପାଇକ ବିଦ୍ରୋହ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ତେବେ ତୃତୀୟ ରାଉଣ୍ଡକୁ କଟିଗଲା। କାହିଁକି କଟିଲା, ସେ ନେଇ କାରଣ ବି ଜଣାଇଲେ ନାହିଁ କେନ୍ଦ୍ର ସରକାର। ଗୁଜୁରାଟର ପ୍ରଜ୍ଞାପନ ମେଢ଼କୁ 5 ବର୍ଷ ହେଲାଣି ଗ୍ରହଣ କରୁଛନ୍ତି। ହେଲେ ଓଡ଼ିଶାର ଗୌରବ, ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ମାନ୍ୟତା ଦେବାକୁ ଅବହେଳା କରୁଛନ୍ତି। ଏବେ ପ୍ରଜ୍ଞାପନ ମେଢ଼କୁ ସୁଯୋଗ ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ନମ୍ବର 18, କ୍ୟାପିଟାଲ ହସ୍ପିଟାଲରେ କରୋନା, 40 ଡାକ୍ତର ପଜିଟିଭ୍। ରାଜଧାନୀ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ କ୍ୟାପିଟାଲ ହସ୍ପିଟାଲରେ 130 କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 40 ଡାକ୍ତର, 30 ନର୍ସ, 40 ଟେକ୍ନିସିଆନ୍ ଓ 10 କିମ୍ବା 15 ଫାର୍ମାସିଷ୍ଟ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତ ବାହାରିବା ପରେ ହସ୍ପିଟାଲ କାର୍ଯ୍ୟ ପ୍ରଭାବିତ ନେଇ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ପାଇଁ ହସ୍ପିଟାଲ ଅପରାହ୍ନ ଓପିଡିକୁ ବନ୍ଦ କରାଯାଇଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ନମ୍ବର 19, ଭାରତୀୟ ଛାତ୍ରଙ୍କୁ 10 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍ ଦାନ କରିବ ଭିଭୋ। 1.5 ଲକ୍ଷରେ ଦେବ ଛାତ୍ରବୃତ୍ତି। ଛାତ୍ରଙ୍କୁ ମାଗଣା ମୋବାଇଲ ଦେବ ଭିଭୋ। ଭାରତୀୟ ଛାତ୍ରଙ୍କୁ ଦାନ କରିବ 10 ଲକ୍ଷ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ଘୋଷଣା କରିଛି ଯେ 10 ଲକ୍ଷ ଟଙ୍କାର 100ଟି ସ୍ମାର୍ଟଫୋନ୍ ଓ 100 ଜଣ ଗରିବ ପିଲା ପାଇଁ 1.5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦାନ କରିବ। ଭିଭୋ ଫର୍ ଏଜୁକେସନ୍ ଯୋଜନାରେ ଭିଭୋ ଏହି ଘୋଷଣା କରିଛି। ଏଥିପାଇଁ ପ୍ରୋଟିନ୍ର ସହଯୋଗ ଲୋଡ଼ିଛି ଭିଭୋ। କମ୍ପାନୀ ପକ୍ଷରୁ ଏକ ବୟାନ କରି କୁହାଯାଇଛି, ବେଶ୍ ସରଳୀକୃତ ଟେକ୍ନିକ୍ ଓ ଅନୁଭବ ମାଧ୍ୟମରେ ଖୁସିର ଦୁନିଆ ବନାଇବା ପାଇଁ ଉଦ୍ଦେଶ୍ୟରେ ପ୍ରେରିତ ବ୍ରାଣ୍ଡର ଏହି ଉଦ୍ୟମ ୟୁଜର୍ସଙ୍କୁ ଖୁସି କରି ରଖିବାର ସାହାଯ୍ୟ କରିବ ଓ ଏହାର ସାହାଯ୍ୟ ଭାରତୀୟ ବଜାରରେ ନିଜର ସ୍ଥାନ ବନାଇବ ବୋଲି କମ୍ପାନୀ କହିଛି। ଭିଭୋ ପକ୍ଷରୁ ଏହି ଯୋଜନାକୁ ଦେଶର ଗରିବ ଛାତ୍ରଙ୍କ ପାଇଁ ଲାଗୁ କରାଯିବ। ଗରିବ ଛାତ୍ର ଯେଉଁମାନେ ପରିବାର ପାଖରେ ପିଲାଙ୍କୁ ମୋବାଇଲ ଯୋଗାଇ ଦେବା ଆବଶ୍ୟକ ଅର୍ଥ ନାହିଁ, ସେଭଳି ପିଲାଙ୍କୁ ଭିଭୋ ପକ୍ଷରୁ ସ୍ମାର୍ଟଫୋନ୍ ଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କରୋନା ସମୟରେ ଘରେ ରହି ପିଲାମାନେ ସ୍ମାର୍ଟଫୋନ୍ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ସମୟରେ ଗରିବ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଣୁ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଭିଭୋ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭିଭୋର ଏହି ଛୋଟ ସାହାଯ୍ୟ ଫଳରେ ପିଲାମାନେ ଠିକ୍ ଭାବେ ପାଠ ପଢ଼ିପାରିବେ ବୋଲି କୁହାଯାଇଛି। ନମ୍ବର 20, ରେଲୱେ ରିକ୍ରୁଟମେଣ୍ଟ 2022, ବିନା ପରୀକ୍ଷାରେ 2400ରୁ ଅଧିକ ପଦରେ ଭର୍ତ୍ତି। ଦଶମ ଏବଂ ଆଇଟିଆଇ ପାସ୍ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ ରେଲୱେ ଟ୍ରେଡ୍ ଆପ୍ରେଣ୍ଟିସ୍ 2422ଟି ପଦବୀ ପାଇଁ ନିଯୁକ୍ତି ଜାରି କରିଛି ରେଳ ବିଭାଗ। ଏହି ନିଯୁକ୍ତିରେ ରହିଛି fitter, welder, turner, carpenter, painter, tailor, mechanic, electrician, electronics mechanic, programming and system administration assistant ସମେତ ଅନେକ ଟ୍ରେଡର୍ସ। ସମସ୍ତ ପଦର ଆପ୍ରେଣ୍ଟିସ୍ ଅବଧି ଗୋଟେ ବର୍ଷ ଧାର୍ଯ୍ୟ କରାଯାଇଛି। ଆବେଦନ କରିବାର ଶେଷ ତାରିଖ 16 ନଭେମ୍ବର 2022 ରହିଛି। ଆପ୍ରେଣ୍ଟିସ୍ ଏହି ଭର୍ତ୍ତି ପାଇଁ କୌଣସି ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଏହି ଭର୍ତ୍ତି ପାଇଁ ଦଶମ ପାସ୍ ଏବଂ ଆଇଟିଆଇ କୋର୍ସର ପ୍ରାପ୍ତ କରିଥିବା ମାର୍କ ଅନୁଯାୟୀ ହେବ। ଏହାକୁ ମେରିଟ୍ ଆଧାର କରି ପ୍ରାର୍ଥୀ ଚୟନ ହେବ। ଆଶାୟୀ ପ୍ରାର୍ଥୀ www.rrccr.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ।